Hello friends, welcome to Banita Dipti Explores. ଆଜିର ଏହି ଓଡ଼ିଆ ରଚନା ଭିଡ଼ିଓରେ ଆମେ ଜଙ୍ଗଲ ସୁରକ୍ଷା ବିଷୟରେ ଜାଣିବା। ଏହା ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ। ସମୟ ନଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରୁଛି। ଉପକ୍ରମ। ବିଂଶ ଶତାବ୍ଦୀର ମନୁଷ୍ୟ ବା ଆଜିର ଆଧୁନିକ ମନୁଷ୍ୟର ଜୟଯାତ୍ରାରେ ଜଙ୍ଗଲର ସହଭାଗିତା ସର୍ବାଧିକ ଥିଲା। ଗୃହୋପକରଣ, ଔଷଧ, କାଠ, ଜାଳେଣୀଠାରୁ ଆରମ୍ଭ କରି ଛାୟା ଓ ଜୀବନ ପ୍ରଦାୟିନୀ ଅମ୍ଳଜାନ ଆଦି ଜଙ୍ଗଲଠାରୁ ହିଁ ମିଳୁଥିଲା। ମାତ୍ର ମାତ୍ରାଧିକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ସ୍ୱାର୍ଥପର ମନୁଷ୍ୟ ନିଜର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଏହି ଜଙ୍ଗଲକୁ ଅବିରତ କାଟି ଚାଲିଛି ଏବଂ ଏହାର କୁପରିଣାମ ମଧ୍ୟ ଭୋଗୁଛି। ଏବେ ସମୟ ଆସିଛି ଏହି ଜଙ୍ଗଲର ସୁରକ୍ଷା କରିବା ଓ ପୃଥିବୀକୁ ପୁନଃ ସବୁଜ ସୁନ୍ଦର କରି ଗଢ଼ି ତୋଳିବା। ବର୍ଣ୍ଣନା। ଜଙ୍ଗଲ ଆମକୁ ଜଙ୍ଗଲଜାତ ଦ୍ରବ୍ୟ ଯଥା ଝୁଣା, ଲାଖ, ମହୁ, ଔଷଧୀୟ ଚେରମୂଳି, କାଠ, ଜାଳେଣି, ଛାୟା, ସର୍ବୋପରି ଅମ୍ଳଜାନ ପ୍ରଦାନ କରିଥାଏ। ଜଙ୍ଗଲ ମଧ୍ୟ ମୃତ୍ତିକା କ୍ଷୟ ରୋକିଥାଏ ଓ ବର୍ଷା ହେବାରେ ସାହାଯ୍ୟ କରିଥାଏ। ବର୍ଦ୍ଧିତ ଜନସଂଖ୍ୟାର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଅବିରତ ଭାବେ ଜଙ୍ଗଲ କଟାଯାଉଛି। ସେଠାରେ ନୂତନ କାରଖାନା ବା ସହରୀକରଣ ଯୋଜନା ପ୍ରସ୍ତୁତ ହେଉଛି। ସେ ଜାଗାରେ ଆଉ ଗଛ ଲଗା ହେଉନାହିଁ। ଫଳରେ ଜୀବଜନ୍ତୁମାନଙ୍କର ପରିସ୍ଥାନ ମଧ୍ୟ ନଷ୍ଟ ହେଉଛି ଏବଂ ସେମାନେ ମନୁଷ୍ୟର ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ତେଣୁ ଜଙ୍ଗଲ ସୁରକ୍ଷା ନିହାତି ଆବଶ୍ୟକ। ଜଙ୍ଗଲ କ୍ଷୟ ଫଳରେ ପୃଥିବୀର ତାପମାତ୍ରା ଓ ପ୍ରଦୂଷଣ ବିପଜ୍ଜନକ ଭାବେ ବୃଦ୍ଧି ପାଇଚାଲିଛି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ମାଟି ତଳେ ଥିବା ଜଳର ସ୍ତର ମଧ୍ୟ ଆହୁରି ତଳକୁ ଖସିଯାଉଛି। ପ୍ରକୃତିର ଭାରସାମ୍ୟ ନଷ୍ଟ ହେଉଛି। ଜଙ୍ଗଲରୁ ଗଛକଟା ଲାଗି ରହିଲେ ବୃଷ୍ଟିପାତ ଏବଂ ମାଟିର ଉର୍ବରତା ହ୍ରାସ ପାଇଥାଏ। ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକ ଦେଖାଯିବାର ସମ୍ଭାବନା ଥାଏ। ଆଲୋକ ଶ୍ଳେଷଣ ପାଇଁ ଉଦ୍ଭିଦ ଅଙ୍ଗାରକାମ୍ଳ ଦରକାର କରିଥାଏ। ଗଛ ସଂଖ୍ୟା କମିଗଲେ ଅଳ୍ପ ପରିମାଣର ଅଙ୍ଗାରକାମ୍ଳ ନିୟୋଜିତ ହୋଇଥାଏ। ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଏ। ଫଳରେ ପୃଥିବୀର ତାପମାତ୍ରା ମଧ୍ୟ ବୃଦ୍ଧି ପାଏ। ଏହା ହିଁ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂର ମୁଖ୍ୟ କାରଣ। ବିଶ୍ୱ ତାପନ ଯୋଗୁଁ ଜଳଚକ୍ର ବାଧାପ୍ରାପ୍ତ ହେଉଛି। ବୃଷ୍ଟିପାତ କମୁଛି ଓ ମେରୁରେ ଗ୍ଲେସିୟର ତରଳୁଛି। ଜଙ୍ଗଲ କ୍ଷୟ ହେବା ଦ୍ୱାରା ମାଟିର ଧର୍ମ, ଜଳଧାରଣ କ୍ଷମତା, ମାଟିର ଗଠନରେ ମଧ୍ୟ ପରିବର୍ତ୍ତନ ହେଉଛି, ଯାହାକି ହେଉଛି ଏକ ଶୁଭ ସଂକେତ ନୁହେଁ। ଜଙ୍ଗଲ ଧ୍ୱଂସ ହେବା ଯୋଗୁଁ ପଶୁପକ୍ଷୀମାନେ କ୍ରମେ ଜନବସତି ଆଡ଼କୁ ଚାଲି ଆସୁଛନ୍ତି। କେତେକ ମଧ୍ୟ ନିଶ୍ଚିହ୍ନ ହୋଇଗଲେଣି। ତେଣୁ ଆମକୁ ଜଙ୍ଗଲ ସୁରକ୍ଷା ପାଇଁ ଆଗେଇ ଆସିବାକୁ ପଡ଼ିବ ଓ ବିଭିନ୍ନ ପଦକ୍ଷେପମାନ ନେବାକୁ ପଡ଼ିବ। ପ୍ରତିକାର ବ୍ୟବସ୍ଥା। ମାନବ ସମାଜକୁ ଆସନ୍ନ ମୃତ୍ୟୁମୁଖରୁ ରକ୍ଷା କରିବାକୁ ହେଲେ ଜଙ୍ଗଲ ସୁରକ୍ଷା କରିବା ଆବଶ୍ୟକ। ସଚେତନତା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ କର୍ମଶାଳା, ଆଲୋଚନା ଚକ୍ର, ସଭା ସମିତିମାନ ଅନୁଷ୍ଠିତ ହେବା ଦରକାର। ବୃକ୍ଷରୋପଣକୁ ପ୍ରାଧାନ୍ୟ ଦେଇ ଅବାଧ ବୃକ୍ଷକଟାକୁ ରୋକିବା ଦରକାର। ସାମାଜିକ ବନୀକରଣକୁ ତ୍ୱରାନ୍ୱିତ କରିବା ଆବଶ୍ୟକ। ଜନସାଧାରଣ ତଥା ସ୍କୁଲ କଲେଜ ପିଲାମାନଙ୍କୁ ଏଥିପାଇଁ ଜାଗୃତ କରି ରେଡ଼ିଓ, ଟିଭି, ଖବରକାଗଜ, ଦୂରଦର୍ଶନ ମାଧ୍ୟମରେ ସଚେତନତାର ବାର୍ତ୍ତା ପ୍ରଚାରିତ ହେବା ବିଧେୟ। ଜଙ୍ଗଲ ନିକଟରେ ବାସ କରୁଥିବା ଆଦିବାସୀ ଲୋକଙ୍କୁ ଏଥିପ୍ରତି ସଚେତନ କରିବା ଆବଶ୍ୟକ ଓ ସେମାନଙ୍କୁ ଏହି ବନୀକରଣ କାର୍ଯ୍ୟରେ ନିୟୋଜିତ କରିବା ଆବଶ୍ୟକ। ଜଙ୍ଗଲ ଧ୍ୱଂସରୁ ପୃଥିବୀକୁ ରକ୍ଷା କରିବାକୁ ହେଲେ ପୁନଃ ବନୀକରଣ ଏକାନ୍ତ ଆବଶ୍ୟକ। ଜଙ୍ଗଲ ସୁରକ୍ଷା ଅର୍ଥ କେବଳ ବୃକ୍ଷମାନଙ୍କର ସୁରକ୍ଷା ନୁହେଁ, ଏଥିରେ ରହୁଥିବା ପଶୁପକ୍ଷୀମାନଙ୍କର ସୁରକ୍ଷାକୁ ମଧ୍ୟ ବୁଝାଇଥାଏ। ଏହି ପଶୁପକ୍ଷୀମାନେ ପ୍ରତ୍ୟକ୍ଷରେ ତଥା ପରୋକ୍ଷରେ ଆମ ପରିବେଶର ଉପକାରୀ ହୋଇଥାନ୍ତି। ଚିଡ଼ିଆଖାନାରେ ରହି ଆମର ମନୋରଞ୍ଜନ କରିବାଠାରୁ ଆରମ୍ଭ କରି ଗୃହ ସଜ୍ଜୀକରଣରେ ମଧ୍ୟ ଏମାନଙ୍କର ଭୂମିକା ଥାଏ। ତେଣୁ ପୁନଃ ବନୀକରଣ ଦ୍ୱାରା ଜଙ୍ଗଲ ସୁରକ୍ଷା ସହ ଏମାନଙ୍କର ମଧ୍ୟ ସୁରକ୍ଷା ହେବ। ଆଶା କରୁଛି ପିଲାମାନେ, ତୁମମାନଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କର। Thank you.